ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ତେବେ ଏହାର ଭିତରେ ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଇଏ ଚନ୍ଦ୍ରଗ୍ରହଣ ପଡୁଛି। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ କରିବ ଏବଂ ରାତି 1ଟା 28 ମିନିଟ୍ରେ ଗ୍ରହଣ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱ ଦିଆଯାଉଛି। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମଧ୍ୟାହ୍ନ 12ଟା 58ରେ ପାକ ତ୍ୟାଗ କରିବାକୁ କହିଛନ୍ତି। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଏବଂ ଦେବନୀତି ସମ୍ପନ୍ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ, ଶିଶୁ ସତର୍କ ରହିବା ପାଇଁ କୁହାଯାଉଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରୁଛନ୍ତି ହେତୁବାଦୀ। ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ। ରବିବାର ରାତିର 9ଟା 58 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏଥର ଆକାଶରେ ବ୍ଲଡ୍ ମୁନ୍ ଦେଖାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଚନ୍ଦ୍ରଗ୍ରହଣ ରହୁଛି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହୁଥିବ। କ'ଣ ରହୁଛି ଏ ନୀତିକାନ୍ତି?
ଦେଖନ୍ତୁ, ଯେହେତୁ ଚଳିତ ବର୍ଷରେ ଇଏ ପ୍ରଥମ ଚନ୍ଦ୍ରଗ୍ରହଣ ରହିଛି, ପୂର୍ଣ୍ଣ ଯାହା ରହିଛି, କୁହାଯାଇପାରେ କି ଆଜିର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି। କାହିଁକିନା ଯେତେବେଳେ ସବୁଠି ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗେ ସେତେବେଳେ ନୀତି ବନ୍ଦ ଥାଏ, କିନ୍ତୁ ଶ୍ରୀମନ୍ଦିରରେ ଇଏ ନୀତି ସେତେବେଳେ ଆରମ୍ଭ ହୋଇଥାଏ। ଇଏ ଗୋଟେ ସବୁଠାରୁ ସମସ୍ତଙ୍କୁ ମଧ୍ୟ ବିସ୍ମୟ ଲାଗେ ଯେ ଚନ୍ଦ୍ରଗ୍ରହଣ ଲାଗିଲେ ଦେବପୂଜା ନୀତି ବନ୍ଦ ଥାଏ, କିନ୍ତୁ ଏଠି ଚନ୍ଦ୍ରଗ୍ରହଣ ଲାଗିବା ମାତ୍ରେ ହିଁ ଦେବପୂଜାର ନୀତି ଆରମ୍ଭ ହୋଇଥାଏ। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି, ବରିଷ୍ଠ ସେବାୟତ। ତ ଆଜି ଯାହାକି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ କୁହାଯାଉଛି, ଚଳିତ ବର୍ଷର ଇଏ ପ୍ରଥମ ଚନ୍ଦ୍ରଗ୍ରହଣ ରହିଛି। ଆଜି କେତେବେଳେ ପ୍ରାୟତଃ 2ଟା 20ରେ ଦ୍ୱାର ଫିଟିଛି, ମହାପ୍ରଭୁ ଅନ୍ୟାନ୍ୟ ନୀତି ବଢ଼ିଛି, ସକାଳୁ ସକାଳୁ ମହାପ୍ରସାଦ ମଧ୍ୟ ପାଇଛନ୍ତି। ଆଜି ନୀତି କ'ଣ ରହିବ?
ଆଜି ବିଶେଷ ନୀତି ରହିଛି, ଯେହେତୁ ଭାଦ୍ରବ ମାସ ପୂର୍ଣ୍ଣମୀ, ଆଜି ହେଲା ଭାଗବତ ପୂର୍ଣ୍ଣମୀ ବା ଇନ୍ଦୁ ପୂର୍ଣ୍ଣିମା। ତେଣୁ ଇନ୍ଦୁ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଆଜି ପାଲିଙ୍କିରେ ବିଜେ ହେଇକିରି ଆସିବେ ସିଂହଦ୍ୱାର ନିକଟକୁ। ମହାପ୍ରଭୁ ଯେହେତୁ 3 ଦିନ ପୂର୍ବରୁ ଦ୍ୱାଦଶୀ ତିଥିରୁ ସପ୍ତମେଘଙ୍କୁ ଏଠି ବାନ୍ଧିକିରି ରଖିଛନ୍ତି, ସପ୍ତମେଘୀ ଗହଳରେ ବନ୍ଧା ହେଇଛନ୍ତି। ତେଣୁ ଆଜି ଆସିକିରି ସେଠାରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଗୋଟେ ହାତୀ ଉପରେ ବସିକିରି ଇନ୍ଦ୍ରରାଜା ଆସିବେ, ସେଠି ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ହେବ ଏବଂ ସେ ସମସ୍ତ ନୀତି ସାଧାରଣତଃ ରାତିରେ ହେଇଥାଏ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଆଜି ସ୍ଥିର କରାଯାଇଛି ଦିନ 12ଟା 30 ପୂର୍ବରୁ ଏହି କାର୍ଯ୍ୟ ମଧ୍ୟ ସରିବ। ମହାପ୍ରଭୁ ଯେହେତୁ ସବୁବେଳେ ଖାଇବା ଠାକୁର, ତେଣୁ ତାଙ୍କର ଯେମିତି କୌଣସି ଖାଇବା ପରମ୍ପରା ବା ନୀତିକାନ୍ତିରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ରାତି 2ଟା 22ରୁ ଦ୍ୱାର ଉନ୍ମୁକ୍ତ ହେଇକିରି ମହାପ୍ରଭୁଙ୍କର ପ୍ରାୟ ଅନେକ ନୀତି ସରିସାରିଲାଣି। ସକାଳ ଧୂପ ସରିସାରିଲାଣି, ତାପରେ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଏ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଇତ୍ୟାଦି ହେଇକିରି ସନ୍ଧ୍ୟା ଆଳତି ରହି ହେଇକିରି ସେଠି ନୀତି ରଖାଯିବ, ରୋକାଯିବ। ଯେତେବେଳେ କି ପାକତ୍ୟାଗ ବିଧି ଆରମ୍ଭ ହେବ, ଅର୍ଥାତ୍ ମଧ୍ୟାହ୍ନ ସମୟରେ ଯେତେବେଳେ ହାଣ୍ଡି ଛାଡ଼ ବା ପାକତ୍ୟାଗ, ସେତେବେଳେ କାଳିଆ ସାଆନ୍ତଙ୍କର ସମସ୍ତ ଭୋଜନ ନୀତି ସରିସାରିଥିବ ଏବଂ ମହାପ୍ରଭୁ ଗ୍ରହଣ ମହାସ୍ନାନ ହେଇକିରି ଖଇକୋରା ଭୋଗ ଲାଗିକିରି ତଡ଼ପ ଉତ୍ତରୀ ଲାଗି ହେଇକିରି ବିଜେ ହେବେ।
ପୁଣି ଥରେ ଫେରିବି, ଯାହା ସମୟ ରହିଛି ପ୍ରାୟତଃ 12ଟା 57 ମିନିଟ୍ ରହିଛି ଏବଂ ଯେଭଳି ଭାବରେ କୁହାଯାଏ କି ପାକତ୍ୟାଗ ରହିଛି, 12ଟା 57 ମିନିଟ୍ 22 ସେକେଣ୍ଡ ରହିଛି ପାକତ୍ୟାଗ ରହିଛି ଏବଂ ଯେଉଁ ଗ୍ରହଣ ସ୍ପର୍ଶ ରହିଛି 9ଟା 57 ରହିଛି ମିନିଟ୍ 22 ସେକେଣ୍ଡ ରହିଛି ଏବଂ ସେତେବେଳେ ସର୍ବମୁଖ୍ୟ ରାତ୍ର 1ଟା 27 ମିନିଟ୍ 17 ସେକେଣ୍ଡ ରହିଛି ଏବଂ ତାର ଭିତରେ ଏ ସମୟରେ ହିଁ ଦେବନୀତି ଆରମ୍ଭ ହେବ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ।
ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଅର୍ଥାତ୍ ଆରମ୍ଭ ହେବ, ଚନ୍ଦ୍ରମାକୁ ରାହୁ ଯେତେବେଳେ ଗ୍ରାସିବା ଆରମ୍ଭ ହେବ ରାତି 9ଟା 57 ମିନିଟ୍, ସେତିକିବେଳେ ମହାପ୍ରଭୁ ହେଉଛନ୍ତି ଯେହେତୁ ଶଶି ସୂର୍ଯ୍ୟ ନେତ୍ର, ସମସ୍ତ ଗ୍ରହରୂପୀ ଜନାର୍ଦ୍ଦନ ସିଏ, ତେଣୁ ତାଙ୍କର ନୀତି ସେତିକିବେଳେ ଆରମ୍ଭ କରାଯିବ ରାତି 9ଟା 57 ମିନିଟ୍ରେ। ଅବଶିଷ୍ଟ ନୀତି ଗ୍ରହଣ ମହାସ୍ନାନ ହେଇକିରି ମହାପ୍ରଭୁ ଖଇକୋରା ଭୋଗ ଲାଗିକିରି ବସିଥିବେ। ତେଣୁ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅର୍ଥାତ୍ ସନ୍ଧ୍ୟା ଧୂପ ଯେଉଁ ଭୋଗ ସେ କାର୍ଯ୍ୟକ୍ରମ, କାହିଁକିନା ଅନେକ ସମୟ ଧରି ମହାପ୍ରଭୁ ଭୋକିଲା ରହିଥିବେ।
ତେଣୁ ସିଏ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ମନୁଷ୍ୟ ସମାଜକୁ ଯେ ମୁଁ ମଧ୍ୟ ଗ୍ରହଣକୁ ସମ୍ମାନ ଦେଉଛି, ତେଣୁ ମୁଁ ମଧ୍ୟ ପାକତ୍ୟାଗ କରିକିରି ମଧ୍ୟାହ୍ନ ସମୟରୁ ବସି ରହିଛି। ଏବଂ ମହାପ୍ରଭୁଙ୍କର ଦର୍ଶନ, ଅନେକ ଭକ୍ତଙ୍କର ମନରେ ଏ କଥା ରହିଥିବ ଯେ ଶ୍ରୀମନ୍ଦିରରେ ଦର୍ଶନ ହୁଏତ ହେଉଥିବ କି ନାହିଁ, ପତିତ ପାବନ ବାନା ବନ୍ଧା ହେବ କି ନାହିଁ। ସମସ୍ତ ନୀତି ଯଥା ସମୟରେ ଚାଲିବ। ଭିତର କାଠ ପର୍ଯ୍ୟନ୍ତ ସମସ୍ତ ଭକ୍ତ ଯାଇ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ଲାଗି ବେଶରେ ଦର୍ଶନ କରିବେ ରାତି 9ଟା 57 ପର୍ଯ୍ୟନ୍ତ ଏବଂ ରାତି 9ଟା 57 ସମୟରୁ ଅନ୍ୟାନ୍ୟ ନୀତିକାନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରରେ ଆରମ୍ଭ ହେବ।
ନିଶ୍ଚିତ ଆମେ ଯାହା ଆଲୋଚନା କରିଥିଲେ, ତାର ଭିତରେ 9ଟା 57 ମିନିଟ୍ରୁ ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ତାର ଭିତରେ ଦେଖନ୍ତୁ ଯେ କିଭଳି ଭାବରେ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ମା ଆଜି ରାତିରୁ ଦ୍ୱାର ଫିଟିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛି, କେତେ ଖୁସି ଅନୁଭବ କରନ୍ତି?
ମୁଁ ଠାକୁରଙ୍କୁ ବହୁତ ଭଲ ପାଆନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ।
ନିହାତି ଭାବରେ ସୀମାଞ୍ଚଳ, ଆପଣ ପ୍ରତିକ୍ରିୟା ନେଉଛନ୍ତି, ଭକ୍ତଙ୍କର ସୁଅ ଛୁଟୁଛି, କିନ୍ତୁ ଅନ୍ୟପଟେ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଇଏ ଚନ୍ଦ୍ରଗ୍ରହଣ ପଡୁଛି। ଅନ୍ୟପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ତଥା ସଅଳ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ, ସେବାୟତ, ପାଳିଆ ସେବାୟତଙ୍କ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ସହଳ ନୀତିକାନ୍ତି କରାଯାଇ ପାକ ତ୍ୟାଗ ପୂର୍ବରୁ ଅର୍ଥାତ୍ 12ଟା 30 ମିନିଟ୍ ସୁଦ୍ଧା ସମସ୍ତ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ କରାଯିବ। ମଧ୍ୟାହ୍ନ 1 ବାବାଙ୍କର ପୌଢ଼ କରାଯିବ। ଏ ସମୟଠାରୁ ଅର୍ଥାତ୍ ମଧ୍ୟାହ୍ନ 1ଠାରୁ ବାବାଙ୍କ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଗ୍ରହଣ ସର୍ବମୋକ୍ଷ ପରେ ରାତି 2ଟା ପରେ ମନ୍ଦିର ମାର୍ଜନା କରାଯାଇ ବାବାଙ୍କୁ ମହାସ୍ନାନ କରାଯାଇ ସର୍ବସାଧାରଣଙ୍କର ଦର୍ଶନ ପାଇଁ ସାହାଣ ମେଲା କରାଯିବ।
ଯେଉଁ ପୂଜା ଅର୍ଚ୍ଚନା 12 ଘଟିକା, ଦିବା 12 ଘଟିକା 57 ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ଏବଂ 12 ଘଟିକା 57 ପରେ ଶ୍ରୀଜୀଉଙ୍କର ପହଡ଼ ପଡ଼ିବ। ତେଣୁ ଯେଉଁ ଭକ୍ତମାନେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସିବେ, ସେମାନଙ୍କୁ ଆମେ ସୂଚିତ କରିବାକୁ ଚାହିଁବୁ, ଯେଉଁ ଭକ୍ତମାନେ ଆସିବେ ସେମାନେ 12 ଘଟିକା 57 ମଧ୍ୟରେ ବାବାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରିପାରିବେ ଏବଂ ଦର୍ଶନ କରିପାରିବେ। ଦିବା 12 ଘଟିକା 57 ପରେ ସେମାନେ ଆଉ ବାବାଙ୍କୁ ଭୋଗ ଲାଗି କରିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ।